ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଆପଣଙ୍କ ଜେନେରାଲ ଆୱାରନେସ୍ର କ୍ଲାସ୍ 9। ଏଥିରେ ଆମେ ଯେଉଁ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ। ଆପଣଙ୍କର କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ଯେମିତି ଆପଣଙ୍କର CT BEd ହେଉ କିମ୍ବା ଆପଣଙ୍କର OTET ହେଉ କିମ୍ବା ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି OSSC, OSSSC, ଆପଣଙ୍କର SSB, ତ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେମିତି ରହିଛି SSC CGL ହେଉ, ଆପଣଙ୍କର ରେଲୱେ ହେଉ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ୍ୱେଶ୍ଚିନ୍ ଆସିଥାଏ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କ ଯେଉଁ ଆମର ଇମ୍ପୋର୍ଟାଣ୍ଟ ଲାଇଭ୍ କ୍ଲାସ୍ ହେଉଛି ଆପଣଙ୍କୁ ନୋଟିଫିକେସନ୍ ଯିବ, ଲାଇଭ୍ କ୍ଲାସ୍ ବିଷୟରେ ଆପଣ ଜଏନ୍ କରିପାରିବେ। ତା ସହିତ ଆପଣଙ୍କ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ଆଗ ଯିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। The Union List of Indian Constitution comprises. ଆପଣଙ୍କର ଯେଉଁ ରହିଛି ଭାରତର ସମ୍ବିଧାନ ବିଭିନ୍ନ ପ୍ରକାର ଲିଷ୍ଟ ରହିଛି, ଗୋଟେ କେନ୍ଦ୍ର ସରକାରଙ୍କ ଲିଷ୍ଟ, ଗୋଟେ ରାଜ୍ୟ ସରକାରଙ୍କ ଲିଷ୍ଟ, ଆଉ ଗୋଟେ ଲିଷ୍ଟ ରହିଛି ଯେଉଁଥିରେ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଅଧିକାର ରହିଛି। ତାପରେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ତାଙ୍କ ଅଣ୍ଡର ରହୁଛି ସେ ମାନେ ଲିଷ୍ଟ ଗୁଡ଼ାକ, ସେ ଯେଉଁ ଆଇଟମ୍ ଗୁଡ଼ାକ ରହୁଛି ସେ ଲିଷ୍ଟରେ। ତ ଦେଖନ୍ତୁ କେତେଟା ଆପଣଙ୍କର ୟୁନିୟନ୍ ଲିଷ୍ଟ ଆପଣଙ୍କର ଯେଉଁ ରହିଛି, କେତେଟା ତା ଦେହରେ ଆଇଟମ୍ ରହିଛି, 97ଟା, 99ଟା ନା 98 ନା ନନ୍ ଅଫ୍ the above. ତ କେତେଟା ଆପଣଙ୍କର ଆଇଟମ୍ ରହିଛି ଯଦି ଆପଣ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଲାଇଭ୍ ଚାଟ୍ ମାଧ୍ୟମରେ। The Union List of Indian Constitution comprises of, Union List ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେତେଟା ରହିଛି? ତ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର 32 number question option A, 97 ଆପଣଙ୍କର ରହିଛି ଆଇଟମ୍। ତ ବର୍ତ୍ତମାନ କ'ଣ ଏଡ଼ିଟ୍ ହେଇଥିବ ମୁଁ କହିପାରୁନି, କାହିଁକିନା ବର୍ତ୍ତମାନ ଆପଣଙ୍କର ସବୁବେଳେ ଇଏ ହେଉଛି ଆପଣଙ୍କର ଆମେଣ୍ଡମେଣ୍ଟ ଆପଣଙ୍କର ସବୁବେଳେ ପ୍ରାୟତଃ ହେଉଛି, ତ ମେ ବି ଚେଞ୍ଜ ହେଇଥାଇପାରେ, କିନ୍ତୁ ରାଇଟ୍ ଆନ୍ସର ହେଉଛି ଆପଣଙ୍କର 97। ଯଦି ଆପଣଙ୍କର ଅପସନ୍ 97 ଅଛି ତ ଆପଣ କ୍ଲିକ୍ କରିବେ 97। ତାପରେ ଦେଖନ୍ତୁ 33 ନମ୍ବର କ୍ୱେଶ୍ଚିନ୍ କରିଛି State List of Indian Constitution comprises. ଆପଣଙ୍କ ୟୁନିୟନ୍ ଲିଷ୍ଟ ଗଲା, ଏବେ ଦେଖିବା ଷ୍ଟେଟ୍ ଲିଷ୍ଟ। ଷ୍ଟେଟ୍ ଲିଷ୍ଟରେ କେତେଟା ଆଇଟମ୍ ରହିଛି ଯାହା ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଲ୍ କରିଥାଏ। ତ ଦେଖନ୍ତୁ ଆପଣଙ୍କ ସାଙ୍ଗରେ ଅପସନ୍ ଆପଣଙ୍କର ରହିଛି 65, 68, 66, none of the above. ତ କେତେଟା ଆପଣଙ୍କର ରହିଛି ଆଇଟମ୍ ଷ୍ଟେଟ୍ ଲିଷ୍ଟରେ? କାରଣ ମାନେ 20 ମିନିଟ୍ କିମ୍ବା 18 ମିନିଟ୍ ଭିତରେ ମୁଁ ସାରିବାକୁ ଚେଷ୍ଟା କରୁଛି ଭିଡ଼ିଓ, କାହିଁକିନା ଅଧିକ ଲଙ୍ଗ୍ ହେଇଯାଉଛି। ତ ଯେଉଁମାନଙ୍କର ଭାବୁଛନ୍ତି ଟାଇମ୍ ୱେଷ୍ଟ ହେଇଯାଉଛି, କିନ୍ତୁ ମାତ୍ର ବୁଝିବାକୁ ଚେଷ୍ଟା କରୁଛି, ଯେହେତୁ ଆପଣଙ୍କ ଟାଇମ୍ ଅଧିକ ହେଇଯାଉଛି ତ ବୁଝିବାକୁ ଚେଷ୍ଟା କରୁଛି। କମ୍ ହେଲେ ଆପଣଙ୍କର ଖାଲି ଆନ୍ସର୍ କହିଦେବି, କିଛି ଅସୁବିଧା ନାହିଁ। ତ the State List of Indian Constitution comprises, କେତେଟା ଆପଣଙ୍କର ଆଇଟମ୍ ରହିଛି ଷ୍ଟେଟ୍ ଲିଷ୍ଟରେ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 33 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ବି, 66 ଆଇଟମ୍ ରହିଛି। ତ ଆମେ ବର୍ତ୍ତମାନ କ'ଣ ଜାଣିଲେ, 97 ରହିଛି ଆପଣଙ୍କର ୟୁନିୟନ୍ ଲିଷ୍ଟରେ, ଷ୍ଟେଟ୍ ଲିଷ୍ଟ ରହିଛି 66 ଆଇଟମ୍। ତାପରେ ଦେଖିବା 34 question, the Concurrent List of Indian Constitution comprises. ତ ଆପଣଙ୍କର ଏଥିରେ କନକରେଣ୍ଟ ଲିଷ୍ଟ ଆପଣ ଜାଣିଲେ ଉଭୟ କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ତାର ଇଏ କରିପାରିବେ, କାର୍ଯ୍ୟକାରୀ କ୍ଷମତା ତାଙ୍କର ଅଛି। ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ କେତେଟା ରହିଛି, କ'ଣ କ'ଣ, 46ଟା ଆଇଟମ୍ ଅଛି, 48ଟା ଆଇଟମ୍ ଅଛି, 47ଟା ଆଇଟମ୍ ଅଛି, ନନ୍ ଅଫ୍ the above ଅଛି। ତ କନକରେଣ୍ଟ ଲିଷ୍ଟ ଆପଣଙ୍କର କେତେଟା ଆପଣଙ୍କର ଆଇଟମ୍ ଅଛି ଯାହାପରେ କେନ୍ଦ୍ର ରାଜ୍ୟ ଉଭୟ ଡିଲ୍ କରିପାରିବେ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ କହିଦେଉଛି କେତେଟା ଆପଣଙ୍କର ଅଛି। 34 ନମ୍ବର କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, 47 ଆଇଟମ୍। ଆପଣଙ୍କର ଗୋଟେ ହେଲା 97, ଗୋଟେ ହେଲା 66, ଆଉ ଗୋଟେ ହେଲା ସେ 47। 47 ଆଇଟମ୍ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ରହିଛି। ତାପରେ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚିନ୍ କରିଛି, the minimum duration of stay in India essential for a person applying for Indian citizenship. ଯଦି ଜଣେ ମାନେ ବାହାରୁ ଲୋକ ଆସିକି ରହୁଛି ଇଣ୍ଡିଆରେ, ତ କେତେ ଦିନ ଆପଣଙ୍କର ରହିଲେ ସେମାନେ କ'ଣ କରିପାରିବେ, ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ ଆପ୍ଲାଏ କରିପାରିବ, କେତେ ଦିନ ରହିଲେ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 3 years, 7 years, 5 years, 2 years। ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, କେତେ ଦିନ ରହିଲେ ଜଣେ ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ ଆପ୍ଲାଏ କରିପାରିବ? ତ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ମାନେ ଜଣେ ଲୋକକୁ ଭାରତର ନାଗରିକ ହେବା ପାଇଁ କେତେ ଦିନ ଭାରତରେ ରହିଲେ ତାକୁ ଆବେଦନ କରିବା ପାଇଁ, ନାଗରିକତା ପାଇଁ ଆବେଦନ କରିବାକୁ ତାକୁ ମୌକା ମିଳିବ, ସୁଯୋଗ ମିଳିବ? ତ ଦେଖନ୍ତୁ ଆପଣଙ୍କ ଅପସନ୍ କହିଛି, ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି ରିପ୍ଲାଏ ଦେଇପାରିବେ। କିନ୍ତୁ 35 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, 5 ଇୟର୍ସ। 5 ବର୍ଷ ଜଣେ ଲୋକ ରହିଲେ ହିଁ ଇଣ୍ଡିଆରେ, ତାପରେ ସେ ସିଟିଜେନସିପ୍ ପାଇଁ ଆପ୍ଲାଏ କରିପାରିବ। 36 ନମ୍ବର ପ୍ରଶ୍ନ ଆପଣଙ୍କର ରହିଲା, Article 24 of the Constitution of India prohibits child labour in. ଆପଣଙ୍କର ଯେଉଁ ଆର୍ଟିକଲ୍ 24 ରହିଛି, ଆର୍ଟିକଲ୍ 24 ରହିଛି, ଧାରା 24 ଅନୁସାରେ, ସମ୍ବିଧାନ ଧାରା 24 ଅନୁସାରେ ସେ ଯେଉଁ ଚାଇଲ୍ଡ ଲେବର କେଉଁଠି ପ୍ରୋହିବିଟ୍ସ କରିଛି, ମାନେ କେଉଁ କ୍ଷେତ୍ରରେ ଆପଣଙ୍କର ପ୍ରୋହିବିଟ୍ସ କରିଛି, ଘରେ ନା ଆପଣଙ୍କର ହାଉସ୍ ହୋଲ୍ଡସ୍ ନା ଅନଲି ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ମାନେ ଯେଉଁ ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ରହିଛି ଯେଉଁଠି ଛୋଟ ପିଲାମାନଙ୍କୁ ବହୁତ ମାନେ ଟର୍ଚର କରାଯାଇଥିବା, ମାନେ ହେଭି ଇଣ୍ଡଷ୍ଟ୍ରି ଆପଣଙ୍କର ଯେଉଁ ରହିଛି, ଅଲ୍ ଏମ୍ପ୍ଲୟମେଣ୍ଟସ୍, ମାନେ ଯେଉଁ ଯେକୌଣସି କ୍ଷେତ୍ର ବି ହେଉ ଛୋଟ ଲେବର ଚାଇଲ୍ଡ ଲେବରମାନଙ୍କୁ ମାନେ ପ୍ରୋହିବିଟ୍ କରାଯାଇଛି, ମାନେ ସମସ୍ତ କ୍ଷେତ୍ରରେ, ସମସ୍ତ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ନା ନନ୍ ଅଫ୍ this. ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ଯଦି ରାଇଟ୍ ଆନ୍ସର୍ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ସମ୍ବିଧାନ ଧାରା 24 ଅନୁସାରେ କେଉଁ କ୍ଷେତ୍ରରେ ଆପଣଙ୍କର ଚାଇଲ୍ଡ ଲେବରକୁ ବ୍ୟାନ୍ କରାଯାଇଛି? ନା ଓନ୍ଲି ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍। ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ରେ ଆପଣଙ୍କର ଚାଇଲ୍ଡ ଲେବରକୁ ବ୍ୟାନ୍ କରାଯାଇଛି, ବାକି ଆଉ କେଉଁଠି ନାହିଁ। କେବଳ ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଛୋଟ ଛୋଟ ଶିଶୁମାନଙ୍କୁ କାର୍ଯ୍ୟ କରୁଛନ୍ତି ସେଇଠି ଆପଣଙ୍କର ବ୍ୟାନ୍ କରାଯାଇଛି, ପ୍ରୋହିବିଟ୍ କରାଯାଇଛି, ସେଇଠି କାର୍ଯ୍ୟ କରିପାରିବେ ନାହିଁ। 37 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏନଭିସେଜ୍, ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପଣ କୋଉଭଳିଆ ବର୍ଣ୍ଣନ କରାଯାଇଛି ବା କଳ୍ପନା କରାଯାଇଛି?
କ'ଣ ନା ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, ଏ ବାଇକାମେରାଲ ସିଷ୍ଟମ୍ ନା ପ୍ରେସିଡେଣ୍ଟ ସିଷ୍ଟମ୍ ନା ୟୁନିକାମେରାଲ ସିଷ୍ଟମ୍ ନା ନନ୍ ଅଫ୍ the above. ତ ଆପଣଙ୍କୁ କେଉଁ ଟାଇପ୍ର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏନଭିସେଜ୍ କରାଯିବ, କଳ୍ପନା କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍? ତ ଦେଖନ୍ତୁ ଅପସନ୍, ଆପଣ ଯଦି ରାଇଟ୍ ଆନ୍ସର୍ ଜାଣିଛନ୍ତି ରିପ୍ଲାଏ ଦେଇପାରିବେ। ବାଇକ୍ୟାମେରାଲ ସିଷ୍ଟମ୍ ଦେଖନ୍ତୁ, ବାଇକ୍ୟାମେରାଲ ସିଷ୍ଟମ୍ ଆପଣଙ୍କର କ'ଣ ରହିଲା ନା ଦ୍ୱିସଦନୀୟ ବ୍ୟବସ୍ଥା, ଦ୍ୱିସଂସଦୀୟ, ବିଧାନସଭା, ବିଧାନ ପରିଷଦ, ଏଠି ଦୁଇଟା କାର୍ଯ୍ୟକାରୀ ଆପଣଙ୍କର ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ରହିଛି ବାଇକ୍ୟାମେରାଲ ସିଷ୍ଟମ୍, ସେଠି ଆପଣଙ୍କର ଦୁଇଟା କାର୍ଯ୍ୟକାରୀ ହେଉଛି। ଆଉ ପ୍ରେସିଡେଣ୍ଟ ସିଷ୍ଟମ୍ ଆପଣଙ୍କର କ'ଣ ନା କେବଳ ପ୍ରେସିଡେଣ୍ଟ ଆପଣଙ୍କର କ୍ଷମତା ରହିବେ, ତାଙ୍କର ଡିସିସନ୍ ସମସ୍ତେ ମାନିବାକୁ ବାଧ୍ୟ। ତାପରେ ଅପସନ୍ ସି ଦେଖନ୍ତୁ କ'ଣ ରହିଛି, ୟୁନିକାମେରାଲ ସିଷ୍ଟମ୍, କେବଳ ଗୋଟିଏ ଆପଣଙ୍କର ବ୍ୟବସ୍ଥାପକ ସଭା। ୟୁନିକାମେରାଲ ସିଷ୍ଟମରେ ଆପଣଙ୍କର କେବଳ ଗୋଟିଏ ଏକକ କକ୍ଷ ବିଶିଷ୍ଟ ବ୍ୟବସ୍ଥାପକ ସଭା କାର୍ଯ୍ୟକାରୀ ହେବ। ତ କୋଉଟା ଆପଣଙ୍କର ରାଇଟ୍ ଆନ୍ସର ଅଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କୋଉଟା ଆପଣଙ୍କର ମନନ କରିଛି ବା କଳ୍ପନା କରିଛି? ତାର 37 କ୍ୱେଶ୍ଚନର ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ଏ, ବାଇକ୍ୟାମେରାଲ ସିଷ୍ଟମ୍ ଆପଣଙ୍କର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। 38 ନମ୍ବର ପ୍ରଶ୍ନ ଦେଖନ୍ତୁ, spirit of the Indian Constitution of India Constitution unitary, ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ସ୍ପିରିଟ୍ ରହିଛି, ମାନେ ତାର କ'ଣ ରହିଛି, ଯେଉଁ ତାକୁ କୁହାଯାଏ ଜୀବାତ୍ମା ବା ତାର ଯେଉଁ ଜୀବନ ଶକ୍ତି ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ତାର କୋଉଟା ୟୁନିଟାରୀ ରହିଛି। ୟୁନିଟାରୀ ମାନେ କ'ଣ? ଐକିକ। ତାର କ'ଣ ପାଇଁ ରହିଛି, କ'ଣ ପାଇଁ ରହିଛି, କ'ଣ କାରଣ କ'ଣ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ସ୍ପିରିଟ୍ ଆପଣଙ୍କର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ତାର ଐକିକ ମାନେ ୟୁନିଟାରୀ ରହିଛି କ'ଣ ପାଇଁ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି, କ'ଣ ପାଇଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ସ୍ପିରିଟ୍ ୟୁନିଟାରୀ ରହିଛି ସେ ଦେଇଛି, ଆପଣଙ୍କୁ ବାଛିବାକୁ ପଡ଼ିବ କୋଉଟା ରାଇଟ୍ ଆନ୍ସର। ଅପସନ୍ ଦେଖନ୍ତୁ, only the Parliament has the power to amend the Constitution, କେବଳ ସଂସଦର କ୍ଷମତା ରହିଛି ଯେ ସେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିପାରିବେ ଏଥିପାଇଁ। ନା ବି ଅପସନ୍ ଦେଖନ୍ତୁ କ'ଣ ରହିଛି, all India service have been provided, all India service ତାକୁ ପ୍ରୋଭାଇଡ଼ କରାଯାଇଛି ତାକୁ ପ୍ରୋଟେକ୍ଟ କରିବା ପାଇଁ। ନା ସି ହେଲା ଦେଖନ୍ତୁ କ'ଣ ରହିଛି, under certain circumstances the Parliament can make laws, କିଛି ମାନେ କିଛି ବିଶିଷ୍ଟ କ୍ଷେତ୍ରରେ ଆପଣଙ୍କର ପାର୍ଲାମେଣ୍ଟ ଲ ମଧ୍ୟ କ୍ରିଏଟ୍ କରିପାରିବ। ତ ସେଥିପାଇଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ମାନେ କ'ଣ ସ୍ପିରିଟ୍ ତାର ରହିଛି ୟୁନିଟାରୀ। କ'ଣ ରାଇଟ୍ ଆନ୍ସର? ନା ଅପସନ୍ ଡି ହେଲା ଆପଣଙ୍କର all of the above are true. Option D କହୁଛି ଯେ ଉପରେ ଯାହା ଆମେ ସବୁ ଡିସ୍କସନ୍ କଲୁ ତିନିଟା ଅପସନ୍ ସବୁ ଠିକ୍। ତ 38 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଲାଇଭ୍ ଚାଟ୍ ମାଧ୍ୟମରେ। ମୁଁ କହିଦେଉଛି 30 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ, option D, all of the above are true. ମାନେ ଆପଣଙ୍କର ଏଇ ତିନିଟା ଅପସନ୍ ଆପଣଙ୍କର କାର୍ଯ୍ୟକାରୀ ହେବ, ଏଇ ସକାଶେ ଆପଣଙ୍କର Indian Constitution, spirit of Indian Constitution is unitary. Okay. 39 number ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, the Constitution of India has been divided into, Constitution ବାର ଯେଉଁ ସମ୍ବିଧାନ ଅଛି କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି? ତ ଯଦି ରାଇଟ୍ ଆନ୍ସର ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, ତିନିଟା ପାର୍ଟ, ଦୁଇଟା ପାର୍ଟ ନା 32 ନା ଚାରିଟା ପାର୍ଟ? ତ 39 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ସି, ଦୁଇଟା ପାର୍ଟରେ ଡିଭାଇଡ୍ କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। 40 ନମ୍ବର ପ୍ରଶ୍ନ ହେଲା, the Indian Successor Act was passed in the year. Indian Successor ମାନେ କ'ଣ? ଭାରତୀୟ ଉତ୍ତରାଧିକାରୀ ଆଇନ ଆପଣଙ୍କର କେବେ ପାସ୍ ହେଇଥିଲା, କେଉଁ ବର୍ଷରେ ଆପଣଙ୍କ ପାସ୍ ହେଇଥିଲା? 1925 ନା 1940 ନା 1937 ନା 1926? କେଉଁ ମସିହାରେ ଆପଣଙ୍କର ଇଣ୍ଡିଆନ୍ ସକ୍ସେସର ଆକ୍ଟ, ଭାରତୀୟ ଉତ୍ତରାଧିକାରୀ ଆଇନ ପାସ୍ କରାଯାଇଥିଲା? ତ 40 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ଏ, 1925 ମସିହାରେ ପାସ୍ ହେଇଥିଲା ଇଣ୍ଡିଆନ୍ ସକ୍ସେସର ଆକ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି, 41 ନମ୍ବର ପ୍ରଶ୍ନ। ପ୍ରିଏମ୍ବୁଲ ମାନେ ଆପଣଙ୍କର ସମ୍ବିଧାନ ମୁଖବନ୍ଧ ରହିଛି ବା ଯେଉଁ ପ୍ରସ୍ତାବନା ରହିଛି, ତାକୁ ଆମେ ଯେଉଁ କହିଥାଏ "We the people of India", ସେଇଟା ଆପଣଙ୍କର ରହିଛି, ସେଇଟା କେତେଥର ଆମେଣ୍ଡେଡ୍ ହେଲାଣି? ତ ଦେଖନ୍ତୁ ଅପସନ୍ ରହିଛି once, thrice, twice, none of the above. ମାନେ ଥରେ ହେଇଛି, ଦୁଇଥର ହେଇଛି ନା ତିନିଥର ହେଇଛି, ତ କେତେଥର ହେଇଛି ଏଇଟା ଆପଣଙ୍କୁ କହିବାକୁ ପଡ଼ିବ। ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଲାଇଭ୍ ଚାଟ୍ ମାଧ୍ୟମରେ ଆନ୍ସର। 41 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ଆପଣଙ୍କର ହେବ ଅପସନ୍ ଏ, ୱାନ୍ସ, କେବଳ ଥରେ ହିଁ ମାନେ ଆପଣଙ୍କର ହେଇଛି, ପ୍ରିଏମ୍ବୁଲ ଆମେଣ୍ଡେଡ୍ ହେଇଛି ଥରେ। 42 ନମ୍ବର ପ୍ରଶ୍ନ ଗୋଟେ ଭଲ ରହିଛି ପ୍ରଶ୍ନ ଆପଣଙ୍କର, the real powers in the central government are enjoyed by, real power ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି କିଏ ଏନ୍ଜୟ କରୁଛି? କିଏ ଆପଣଙ୍କର ଦି ପ୍ରେସିଡେଣ୍ଟ ଏନ୍ଜୟ କରୁଛନ୍ତି ନା the Council of Ministers enjoy କରୁଛନ୍ତି ନା ଷ୍ଟେଟ୍ ଆସେମ୍ବଲି ଆପଣଙ୍କର ଏନ୍ଜୟ କରୁଛି ନା ପ୍ରାଇମ୍ ମିନିଷ୍ଟର ଏନ୍ଜୟ କରୁଛନ୍ତି? ତାହେଲେ ରିଅଲ୍ ପାୱାର କିଏ ୟୁଜ୍ କରୁଛି ବା ଏନ୍ଜୟ କିଏ କରୁଛନ୍ତି? 42 number question right answer ଯଦି ଜାଣିଛନ୍ତି ଲାଇଭ୍ ଚାଟ୍ରେ ରିପ୍ଲାଏ ଦିଅନ୍ତୁ। 42 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ଆପଣଙ୍କର ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, the Prime Minister. Prime Minister ଆପଣଙ୍କ ରିଅଲ୍ ପାୱାର ଏନ୍ଜୟ କରୁଛନ୍ତି, କେବଳ ପ୍ରେସିଡେଣ୍ଟ ଆପଣଙ୍କର ନାମକୁ ମାତ୍ର ଶାସନ ମୁଖ୍ୟ। ତ ଆପଣଙ୍କର ଏଠି ପ୍ରାଇମ୍ ମିନିଷ୍ଟର ହିଁ ରିଅଲ୍ ପାୱାର ଏନ୍ଜୟ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। 43 ନମ୍ବର ପ୍ରଶ୍ନ ହେଲା ଆପଣଙ୍କର, an Indian national can lose his citizenship when, ମାନେ ଜଣେ ଭାରତୀୟ ନାଗରିକ କେତେବେଳେ ତାର ନାଗରିକତ୍ୱ ନଷ୍ଟ କରିଦେଇଥାଏ, ମାନେ ଲସ୍ କରିଦେଇଥାଏ ବା ହରେଇଥାଏ, କେତେବେଳେ ସେ ନାଗରିକତ୍ୱ ହରେଇଥାଏ? ତ ଇଣ୍ଡିଆନ୍ ଜଣେ ଭାରତୀୟ କେତେବେଳେ ତାର ନାଗରିକତ୍ୱ ହରେଇଥାଏ, ପ୍ରଶ୍ନଟି ହେଉଛି 43 ନମ୍ବରର। ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, when he acquires the citizenship another country, ଯେତେବେଳେ ସେ ଅନ୍ୟ କଣ୍ଟ୍ରିର ସିଟିଜେନସିପ୍ ଆକ୍ୱାର କରିଦେଇଥାଏ ତ ସେତେବେଳେ ସେ ଲସ୍ କରିଦେଇଥାଏ ଇଣ୍ଡିଆନ୍ ସିଟିଜେନସିପ୍, ମାନେ ଆମ ଭାରତର। ତାପରେ ଦେଖନ୍ତୁ ସେକେଣ୍ଡ କରୁଛି, ହି ରିନାଉନ୍ସେସ୍ his citizenship, ସେ ସିଟିଜେନସିପ୍ ତାର ରିନାଉନ୍ସ କରିଦେଇଥାଏ। ରିନାଉନ୍ସ ମାନେ ଆପଣଙ୍କର ସେ ଛାଡ଼ି ଦେଇଥିବା, ତାକୁ ମାନେ ତ୍ୟାଗ କରିଦେଇଥିବା ଯେ ମୋର ସିଟିଜେନସିପ୍ ଦରକାର ନାହିଁ ଇଣ୍ଡିଆର, ସେତେବେଳେ ତାକୁ ମାନେ କ'ଣ ହେଇଥାଏ, ସେ ଲସ୍ କରିଥାଏ। ତାପରେ ସିରେ କ'ଣ ରହିଲା, the government deprives him of the citizenship, government ତାକୁ ଡିପ୍ରାଇଭ୍ କରିଦେଇଥାଏ ସିଟିଜେନସିପ୍ରୁ। ନା ଡି ହେଲା all of the above. Then ଏଇ ସବୁ ଯେଉଁ ଜିନିଷ ଆପଣଙ୍କର କହିଲେ ABCD, ଏସବୁ କ୍ଷେତ୍ର ହିଁ ସବୁ ଯାକ ହେଲେ ହିଁ ତାର ଇଣ୍ଡିଆନ୍ ସିଟିଜେନସିପ୍ ଲସ୍ ହେଇଥାଏ। ତ 43 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ଆପଣଙ୍କର ହେଉଛି option D, all of the above. ମାନେ when he acquires the citizenship another country, another କଣ୍ଟ୍ରିର citizenship ଆକ୍ୱାର କଲେ ତାର ଲସ୍ ହେଇଥାଏ। ହି ରିନାଉନ୍ସେସ୍ his citizenship, ଯେତେବେଳେ ସେ ତ୍ୟାଗ କରିଥାଏ ତାର ସେତେବେଳେ ଲସ୍ ହେଇଥାଏ। The government deprives him of the citizenship, government ଯେତେବେଳେ ତାକୁ ଇଏ କରିଥାଏ, ତାକୁ ତାର ସିଟିଜେନସିପ୍କୁ କ୍ୟାନସଲ୍ କରିଦେଇଥାଏ, ସେତେବେଳେ ମଧ୍ୟ ହେଇଥାଏ। ତ ଅପସନ୍ ଡି ହେଲା ରାଇଟ୍ ଆନ୍ସର ଆପଣଙ୍କର, ଅଲ୍ ଅଫ୍ the above. ଏସବୁ କ୍ଷେତ୍ରରେ ଆପଣଙ୍କର ଇଣ୍ଡିଆନ୍ ସିଟିଜେନସିପ୍ ନ୍ୟାସନାଲର ତାର ସିଟିଜେନସିପ୍ ଲସ୍ ହେଇଥାଏ।
44 ନମ୍ବର ପ୍ରଶ୍ନ ହେଲା କ'ଣ ନା which one of the following is not included in the right to equality? Right to equality ଯେଉଁ ସମାନତାର ଅଧିକାର ଆପଣଙ୍କର ରହିଛି, ତା ଭିତରେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଆପଣଙ୍କର ତା ଦେହରେ ଆଡ଼୍ ନାହିଁ ବା ଇନକ୍ଲୁଡ଼ ନାହିଁ? ଆଉ ବାକି ସବୁଗୁଡ଼ାକ ଅଛି ରାଇଟ୍ ଟୁ ଇକ୍ୱାଲିଟି, କିନ୍ତୁ ଏଇ ସେଇ ଗୋଟେ ଅପସନ୍ଟା ନାହିଁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି, ଅପସନ୍ ଗୁଡ଼ା ଦେଖୁଛନ୍ତି ଆପଣ, ରାଇଟ୍ ଆନ୍ସର୍ ରିପ୍ଲାଏ ଦିଅନ୍ତୁ, ଆନ୍ସର୍ କ'ଣ ହେବ? ତ ମୁଁ କହିଦେଉଛି, ଭାରତରେ ଆମର ଯେଉଁ ବିଭିନ୍ନ ପ୍ରକାର ମୌଳିକ ଅଧିକାର ଅଛି, ସେ ରାଇଟ୍ ଟୁ ଇକ୍ୱାଲିଟି ମଧ୍ୟ ତାରୁ ଗୋଟେ ଅଛି। ତ ସେଇ ଇକ୍ୱାଲିଟି ଭିତରେ ଆପଣଙ୍କର କ'ଣ କ'ଣ ଯେଉଁ ସବ୍ ବ୍ରାଞ୍ଚ ଅଛି, ଆପଣଙ୍କର ସବ୍ ଇକ୍ୱାଲିଟି ଅଛି, ଆପଣଙ୍କର ଆର୍ଟିକଲ ରହିଛି, ଆପଣଙ୍କର ଧାରା ରହିଛି, ମାନେ ବିଭିନ୍ନ ପ୍ରକାର ଅଧିକାର ରହିଛି, ତା ଭିତରେ କେଉଁଟା ଆପଣଙ୍କର ଆର୍ଟିକଲ ରାଇଟ୍ ଟୁ ଇକ୍ୱାଲିଟିରେ ଆପଣଙ୍କର ଅଣ୍ଡରରେ ଆସୁନାହିଁ? ତ ଦେଖନ୍ତୁ, କେଉଁଟା ଆପଣ ରାଇଟ୍ ଆନ୍ସର୍ ଦେଇପାରିବେ, ରିପ୍ଲାଏ ଦେଇପାରିବେ ଲାଇଭ୍ ଚାଟ୍ ମାଧ୍ୟମରେ। ମୁଁ କହିଦେଉଛି ଆପଣଙ୍କୁ 44 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ। ଅପସନ୍ 1 କ'ଣ ରହିଲା? Equal pay for equal work, ସମାନ କାମ ପାଇଁ ସମାନ ମଜୁରୀ। ତାପରେ ବି ରହିଲା ଆପଣଙ୍କର right against discrimination on the grounds of race and caste, ଆପଣଙ୍କର ଯେଉଁ ଜାତି ଧର୍ମ ଭେଦ ଦେଖିକି ଆପଣଙ୍କ ଡିସ୍କ୍ରିମିନେସନ୍ କରାଯାଉଛି ସେ କ୍ଷେତ୍ରରେ ସେଇଟା, ନା right against discrimination on the basis of religion, ଧର୍ମକୁ ଦେଖି ଆପଣ ଯେଉଁ ଡିସ୍କ୍ରିମିନେସନ୍ କରାଯାଉଛି ସେଇଟା, ନା ଇକ୍ୱାଲିଟି ବିଫୋର ଲ, ନା କେଉଁଟା ଆପଣଙ୍କର ହେବ? ତା କହୁଛି ମାନେ ଆପଣଙ୍କର equality, right to equality include କରାଯାଇନି। ତ ଅପସନ୍ ଏ ହେଲା ଆପଣଙ୍କ right answer, right pay equal pay for equal work, ସେଇଟା ଆପଣଙ୍କର କ'ଣ ନାହିଁ, ରାଇଟ୍ ଟୁ ଇକ୍ୱାଲିଟିରେ ଅଣ୍ଡରରେ ନାହିଁ, ବାକି ସବୁ ଗୁଡ଼ାକ ଆପଣଙ୍କର ଅଛି। 45 ନମ୍ବର ପ୍ରଶ୍ନ କ'ଣ ରହିଲା ଆପଣଙ୍କର? The right to impose reasonable restrictions on the fundamental rights of an Indian citizen is vested in. ଆପଣଙ୍କର ଭାରତୀୟ ନାଗରିକର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଯେ କ'ଣ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଯେତେବେଳେ କିଏ ଇମ୍ପୋଜ କରିପାରିବ, କିଏ ତାପରେ ପ୍ରହାର କରିପାରିବ? ନା the Supreme Court, ନା the Prime Minister, ନା ପ୍ରେସିଡେଣ୍ଟ, ଦ ପାର୍ଲାମେଣ୍ଟ। କିଏ ଆପଣଙ୍କର ଜଣେ ସିଟିଜେନ୍ସ ଅଫ୍ ଇଣ୍ଡିଆନ୍ ସିଟିଜେନ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ମୌଳିକ ଅଧିକାର ଉପରେ କିଏ ଇମ୍ପୋଜ କରିପାରିବ ବା ରେଷ୍ଟ୍ରିକ୍ସନ୍ ଦେଇପାରିବ, ନା ତୁମେ ଏ ମୌଳିକ ଅଧିକାର ଉପଭୋଗ କରିପାରିବ ନାହିଁ? ତ 45 ନମ୍ବର କ୍ୱେଶ୍ଚନ୍ ଯଦି ଆନ୍ସର୍ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। ରାଇଟ୍ ଆନ୍ସର୍ ଆପଣଙ୍କର କହୁଛି ମୁଁ କ'ଣ ହେବ। ତ ଅପସନ୍ ଡି ହେଲା ଆପଣଙ୍କ right answer, the Parliament. The Parliament ଯଦି ଡିସିସନ୍ ନେଲା ଯେ ଏଇ ଲୋକ ଉପରେ ଆଉ କୌଣସି, ମନେ କରନ୍ତୁ କିଏ ଗୋଟେ ବାହାରକୁ ପଳେଇଛି ଇଣ୍ଡିଆକୁ ଇଏ କରିକି ଲସ୍ରେ ପକେଇକି କୌଣସି କ୍ଷତି କରିକି, ତ ସେ କ୍ଷେତ୍ରରେ ଏଇସବୁ ଜିନିଷ ଆପଣଙ୍କର ହେଇଥାଏ, ତ ସେ ଲୋକ ଉପରେ ଇମ୍ପୋଜ କରାଯାଇଥାଏ ଫଣ୍ଡାମେଣ୍ଟାଲ ରାଇଟ୍ସର। ଓକେ। 46 ନମ୍ବର ପ୍ରଶ୍ନ ଆପଣଙ୍କର 46 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who presides over the joint session of Vidhan Sabha and Vidhan Parishad of a state? ଗୋଟେ ରାଜ୍ୟର ବିଧାନସଭା ବିଧାନ ପରିଷଦରେ କିଏ ମାନେ ସଭାପତିତ୍ୱ କରିଥାନ୍ତି ଜଏଣ୍ଟ ସେସନରେ? ତ ଅପସନ୍ ଦେଖନ୍ତୁ ଆପଣଙ୍କର ରହିଛି the Speaker of the Vidhan Sabha, ବିଧାନସଭାର ସ୍ପିକର, ନା ବାଚସ୍ପତି, ନା the Governor of the state, governor ରାଜ୍ୟପାଳ, ନା the Chief Minister of the state, ନା ନନ୍ ଅଫ୍ the above. ତ କେଉଁମାନେ ଆପଣଙ୍କର ଜଏଣ୍ଟ ସେସନ୍ ଆପଣଙ୍କର ବିଧାନସଭା ବିଧାନ ପରିଷଦର ସଭାପତିତ୍ୱ କରିଥାନ୍ତି? ତ 46 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା ଆପଣଙ୍କର option B, the Governor of the state. Governor of the state ଆପଣଙ୍କର joint session of Vidhan Sabha and ବିଧାନ ପରିଷଦରେ କ'ଣ କରିଥାନ୍ତି? ପ୍ରିସାଇଡ୍ସ କରିଥାନ୍ତି, ସଭାପତିତ୍ୱ କରିଥାନ୍ତି। 48 ନମ୍ବର ପ୍ରଶ୍ନ ହେଲା the chief difference between the directive principle of state policy and fundamental rights ଭିତରେ ଡିଫରେନ୍ସ କ'ଣ? ମାନେ ମୌଳିକ ଅଧିକାର ଆପଣଙ୍କର ଯେଉଁ ରାଜ୍ୟ ପାଇଁ ବିଭିନ୍ନ ପ୍ରକାର ନିୟମ ରହୁଛି, ଆପଣଙ୍କର ମୌଳିକ ନୀତି ରହୁଛି, ସେଇଟା ଆପଣଙ୍କର କ'ଣ ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି, ତା ଭିତରେ କ'ଣ ମାନେ ମୁଖ୍ୟ ଆପଣଙ୍କର କ'ଣ ରହିଛି? ଫଣ୍ଡାମେଣ୍ଟାଲ ଯେଉଁ ଆପଣଙ୍କର ରହିଛି, ସେ ମୌଳିକ ଅଧିକାର ଆଉ DPSP ମଧ୍ୟରେ କ'ଣ ଡିଫରେଣ୍ଟ ରହିଛି, ଚିଫ୍ ଡିଫରେନ୍ସ କ'ଣ ରହିଛି, ମାନେ କ'ଣ ତାଙ୍କର ପାର୍ଥକ୍ୟ ରହିଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ଅପସନ୍ ଏ ରହିଛି directive principle are not justiciable whereas fundamental rights are justiciable. ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସରେ କି ଆପଣଙ୍କୁ ଇମ୍ପୋଜ କଲା ବା ରେଷ୍ଟ୍ରିକ୍ସନ୍ କଲା କି ଆପଣଙ୍କୁ ହଇରାଣ କଲା, ଆପଣ ସେଠି ଯାଇକି ମାନେ କ'ଣ କରିପାରିବେ, ଏନଫୋର୍ସିବଲ୍ ହେଇପାରିବ ବା ଆପଣଙ୍କର ଜଷ୍ଟିସେବଲ୍ ହେଇପାରିବ, ମାନେ ଆପଣ କୋର୍ଟରେ ଯାଇକି କେସ୍ କରିପାରିବେ। କିନ୍ତୁ ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କ୍ଷେତ୍ରରେ ଆପଣ କୋର୍ଟରେ ଯାଇ କେସ୍ କରିପାରିବେ ନାହିଁ। ମନେ କରନ୍ତୁ ଆପଣ ସମାନ କାମ ପାଇଁ ସମାନ ମଜୁରୀ ସେ ଦେଉନି, ତ ଆପଣ ହଠାତ୍ ଯାଇ କେସ୍ କରିପାରିବେନି କିମ୍ବା ଆପଣଙ୍କୁ ସୁପ୍ରିମକୋର୍ଟ ଆପଣଙ୍କ ପାଇଁ ଅର୍ଡ଼ର ଇସ୍ୟୁ କରିପାରିବ ନାହିଁ। କିନ୍ତୁ ଏଇ ଯେଉଁ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ କେସ୍ କଲେ ସୁପ୍ରିମକୋର୍ଟ ଆପଣଙ୍କର ଯିଏ ଆପଣଙ୍କୁ ହଇରାଣ କରୁଛି, ସେ ଆପଣଙ୍କ ତା ଏଗେନଷ୍ଟରେ କେସ୍ କରିଦେଇ ପାରନ୍ତି। ତ ଏଇଗୁଡ଼ା ହିଁ ହେଉଛି ଆପଣଙ୍କ ରାଇଟ୍ ଆନ୍ସର 48 ନମ୍ବର ପ୍ରଶ୍ନର, directive principle not justiciable whereas fundamental rights are justiciable. Okay. ତାପରେ ଆସିଲା ଆପଣଙ୍କର 49 ନମ୍ବର ପ୍ରଶ୍ନ, the fundamental duties are contained in. Fundamental duties ଆପଣଙ୍କର ସମ୍ବିଧାନ କେଉଁ ପାର୍ଟ ଅଛି? Part 4 of the Constitution ନା Part 5A of the Constitution ନା Schedule 11 of the Constitution ନା ନନ୍ ଅଫ୍ the above? ତ କେଉଁଠି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? 49 ନମ୍ବର କ୍ୱେଶ୍ଚନ୍ ଦେଖୁଛନ୍ତି ଆପଣ ବର୍ତ୍ତମାନ। ରାଇଟ୍ ଆନ୍ସର ହେଲା ଆପଣଙ୍କର option B, Part 4A of the Constitution. Part 4A of the କନଷ୍ଟିଟ୍ୟୁସନରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, President of India is. President of India, ଭାରତର ମାନେ ଯେଉଁ ରାଷ୍ଟ୍ରପତି ସେ କ'ଣ ଅଟନ୍ତି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, କ'ଣ ରହିଛି? The head of the Government of India, ଗଭର୍ଣ୍ଣମେଣ୍ଟର ମୁଖ୍ୟ ଅଟନ୍ତି head, the head of the state as well as the head of the Government of India. ରାଜ୍ୟ ଏବଂ ମାନେ କେନ୍ଦ୍ର ସରକାରଙ୍କ, ମାନେ ଭାରତ ସରକାରଙ୍କ ମୁଖ୍ୟ ମଧ୍ୟ ଅଟନ୍ତି କିଏ? ପ୍ରେସିଡେଣ୍ଟ, ନା the head of the state, ନା ରାଜ୍ୟର କେବଳ ହେଡ୍ ଅଟନ୍ତି, ନା ନନ୍ ଅଫ୍ the above? ତ ପ୍ରେସିଡେଣ୍ଟ ଆପଣଙ୍କର କ'ଣ ଅଟନ୍ତି? 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଆପଣଙ୍କର option C, the head of the state. The President of India is head of the state. କାହିଁକିନା ସେ ତାଙ୍କର ଯେଉଁ କାହାକୁ ତାଙ୍କ ପରିବର୍ତ୍ତେ ସେ କାହାକୁ ନିଯୁକ୍ତ କରନ୍ତି ନା ରାଜ୍ୟପାଳମାନଙ୍କୁ। ତାଙ୍କ ପରିବର୍ତ୍ତେ ରାଜ୍ୟପାଳମାନେ ସବୁ ଦେଖା ରେଖା କରନ୍ତି। ଯଦି କୌଣସି ଜାଗାରେ ଅସୁବିଧା ହେଲା କିମ୍ବା ରାଜ୍ୟରେ କ'ଣ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ସିଏ ସେଠି ଯାଇକି କ'ଣ କରନ୍ତି? ରାଷ୍ଟ୍ରପତି ଶାସନ ଲାଗୁ କରିଦେଇଥାନ୍ତି। ଆଉ କେନ୍ଦ୍ର ସରକାର ଆପଣଙ୍କ ପ୍ରାଇମ୍ ମିନିଷ୍ଟର ସବୁ କ୍ଷମତା ଉପଭୋଗ କରିଥାନ୍ତି। 51 ନମ୍ବର ପ୍ରଶ୍ନ ରହିଲା, 51, 51, how many times has the national emergency been declared by the President? କେତେ ଥର ଆପଣଙ୍କର ମାନେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି ପ୍ରେସିଡେଣ୍ଟଙ୍କ ଦ୍ୱାରା? 51 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଥ୍ରାଇସ୍, ତିନିଥର ଆପଣଙ୍କର ମାନେ ଡିକ୍ଲେୟାର ହେଇଛି national emergency by the president. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 52 number question, which type of emergency has been declared for a maximum number of times? କେଉଁ ଟାଇପ୍ର ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର ହେଇଛି ମ୍ୟାକ୍ସିମମ୍ ନମ୍ବର ଅଫ୍ ଟାଇମ୍ସ ଇଣ୍ଡିଆରେ? ନ୍ୟାସନାଲ୍ ଏମର୍ଜେନ୍ସି ନା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ନା ଫାଇନାନ୍ସିଆଲ ଏମର୍ଜେନ୍ସି ନା ଅଲ୍ ଅଫ୍ the above? ତ କେଉଁଟା ଆପଣଙ୍କର ବେଶୀ ମ୍ୟାକ୍ସିମମ୍ ଟାଇମ୍ସ ଆପଣଙ୍କର ଡିକ୍ଲେୟାର କରାଯାଇଛି? ତ ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର ହେଲା 52 number question option B, constitutional emergency ଆପଣଙ୍କର ପ୍ରାୟତଃ ଡକାହେଇଛି, ବାକି ବେଶୀ ଡକା ହେଇନାହିଁ। ତାପରେ ଦେଖନ୍ତୁ 53 number question, the office of the Prime Minister of India is? Office of the Prime Minister, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଅଫିସ୍ ଆପଣଙ୍କର କେଉଁ ଟାଇପ୍ର କ'ଣ ନା ନନ୍ କନଷ୍ଟିଟ୍ୟୁସନାଲ ପୋଷ୍ଟ, ମାନେ ଆପଣଙ୍କର ନନ୍ କନଷ୍ଟିଟ୍ୟୁସନାଲ, ସାମ୍ବିଧାନିକ ନୁହେଁ, created by parliament statute, ମାନେ ପାର୍ଲାମେଣ୍ଟ ଦ୍ୱାରା ଡିସିସନ୍ ନେଇ କରାଯାଇଛି, ନା କନଭେନସନାଲ ପୋଷ୍ଟ ନା କନଷ୍ଟିଟ୍ୟୁସନାଲ ପୋଷ୍ଟ? ତ ଆପଣଙ୍କର ଏଇ ଚାରିଟା ପ୍ରକାର କେଉଁ ପୋଷ୍ଟ ଆପଣ ଯଦି office of the Prime Minister ଆପଣଙ୍କର କେଉଁ ଟାଇପ୍ର, ମାନେ କେଉଁ ଟାଇପ୍ର ଯାଉଛି? କନଭେନସନାଲ ନା କନଷ୍ଟିଟ୍ୟୁସନାଲ ନା ନନ୍ କନଷ୍ଟିଟ୍ୟୁସନାଲ ପୋଷ୍ଟ ନା କ୍ରିଏଟେଡ୍ ବାଇ ପାର୍ଲାମେଣ୍ଟ ଷ୍ଟାଚ୍ୟୁଟ୍? ତ କେଉଁ ଟାଇପ୍ର ଆପଣଙ୍କର ଯାଉଛି? ଯଦି ଆନ୍ସର ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 53 number question, conventional ମାନେ ଲୋକମାନଙ୍କ ଦ୍ୱାରା, ମାନେ ଲୋକମାନେ ଜାଣିଥିବେ, ତ ସେଇମାନଙ୍କୁ ନେଇ ଗଠନ କରାଯାଇଥିବ। ତ ରାଇଟ୍ ଆନ୍ସର ଆପଣ ଦେଖନ୍ତୁ 53 number question option D, constitutional, ମାନେ ସାମ୍ବିଧାନିକ post. Office of the Prime Minister ହେଉଛି ଗୋଟେ ସାମ୍ବିଧାନିକ ପୋଷ୍ଟ, ଠିକ୍ ଅଛି, ସାମ୍ବିଧାନିକ ସଂଗଠନ ମାନେ office of the Prime Minister. ତାପରେ ଦେଖନ୍ତୁ 54 number question, ଯଦି Council of Minister comprises, Council of Minister କାହାକୁ କାହାକୁ ନେଇ ଗଠିତ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି two categories, six categories, three categories, one categories. ତ କାଉନସିଲ୍ ଅଫ୍ ମିନିଷ୍ଟର କାହାକୁ ନେଇ କମ୍ପ୍ରାଇଜ୍ ମାନେ ଗଠିତ ହୋଇଛି? 50 number question right answer ଆପଣଙ୍କର ଅପସନ୍ ବି, ଥ୍ରୀ କ୍ୟାଟେଗୋରିଜ୍ ଆପଣଙ୍କୁ ନେଇକି ଗଠିତ ହୋଇଛି କାଉନସିଲ୍ ଅଫ୍ ମିନିଷ୍ଟର। 55 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, which one of the following is not true about cabinet? Cabinet ବିଷୟରେ କୋଉଟା ଆପଣଙ୍କର ସତ୍ୟ କଥା ନୁହେଁ? It governs the nation, ଏ ଦେଶକୁ ଶାସନ କରିଥାଏ। It prepares legislation for the parliament, ଏଇଟା ଆପଣ ମାନେ ପାର୍ଲାମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଆଇନ କ୍ରିଏଟ୍ କରିଥାଏ। ନା it has financial power, ସେଇଟା ଆପଣଙ୍କର ଅର୍ଥଗତ ପାୱାର ରହିଛି ଏର। ନା its decision are binding upon the parliament, ଏହାର ଡିସିସନ୍ ଗୁଡ଼ିକ ପାର୍ଲାମେଣ୍ଟ ଉପରେ ନିର୍ଭର କରିଥାଏ। ତ 55 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ ନା ଆପଣଙ୍କର କୋଉଟା ଆପଣ କ୍ୟାବିନେଟ୍ ବିଷୟରେ is not true, କୋଉଟା ଆପଣଙ୍କ ସତ୍ୟ ନୁହେଁ? ବାକି ଗୁଡ଼ା ସବୁ ସତ୍ୟ, ଗୋଟେ ଆନ୍ସର ଆପଣଙ୍କ ସତ୍ୟ ନୁହେଁ। ତ 55 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, its decision are binding upon the parliament. ଆର ଡିସିସନ୍ ଗୁଡ଼ାକ ପାର୍ଲାମେଣ୍ଟ ଉପରେ ନିର୍ଭର କରିଥାଏ, ପାର୍ଲାମେଣ୍ଟ ଯାହା ଡିସିସନ୍ ନେବ ଏମାନେ ସେଇ ଡିସିସନ୍ ନେବେ। ତ ଏଇଟା ଆପଣଙ୍କର ହେଉଛି ଭୁଲ, ବାକି ସବୁ ଠିକ୍ ଅଛି। 56 ନମ୍ବର ପ୍ରଶ୍ନ ହେଲା, the Council of Ministers is collectively responsible to the Lok Sabha according to? Lok Sabha ନିକଟରେ ସେମାନେ ଉତ୍ତର ଦେଇଥାନ୍ତି କାଉନସିଲ୍ ଅଫ୍ ମିନିଷ୍ଟର୍ସ କ'ଣ ପାଇଁ, କେଉଁ ଧାରା ଅନୁସାରେ ବା କ'ଣ ପାଇଁ ବା କ'ଣ ନିୟମ ରହିଛି? ଆର୍ଟିକଲ 356 ଅନୁସାରେ ନା ଡିସିସନ୍ ଅଫ୍ the parliament, ପାର୍ଲାମେଣ୍ଟର ନିଷ୍ପତ୍ତି ଅନୁସାରେ, ନା ଆର୍ଟିକଲ 75 ଅନୁସାରେ, ନା decision of the Supreme Court, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ? ତ 56 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଲା ଆପଣଙ୍କର option C, Article 75। Article 75 ଅନୁସାରେ ପାର୍ଲାମେଣ୍ଟ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଲୋକସଭା ନିକଟରେ ଉତ୍ତରଦାୟୀ ଅଟନ୍ତି। 57 ନମ୍ବର ପ୍ରଶ୍ନ ଆପଣଙ୍କର କ'ଣ ରହିଲା? If the President appoints a Prime Minister from outside the parliament, parliament ବାହାରୁ ଯଦି ଜଣକୁ ପ୍ରାଇମ୍ ମିନିଷ୍ଟର ଭାବେ ନିଯୁକ୍ତ କରନ୍ତି, then such a person must get elected to the parliament within. ସେ ଯଦି ପାର୍ଲାମେଣ୍ଟ ବାହାରୁ ଜଣକୁ, ସଂସଦ ବାହାରୁ ଜଣକୁ ଆପଏଣ୍ଟ କରନ୍ତି ପ୍ରାଇମ୍ ମିନିଷ୍ଟର ହିସାବରେ, ସେ ତାହେଲେ ସେ ଲୋକକୁ କେତେ ଦିନ ଭିତରେ ଆପଣଙ୍କର ପାର୍ଲାମେଣ୍ଟ ହିସାବରେ ଆପଣଙ୍କ person get elected to the parliament within, ମାନେ ସଂସଦ କେତେ ଦିନ ଭିତରେ ସେ ଇଲେକ୍ଟେଡ୍ ହେବା ଦରକାର? 2 months from the date of induction, ମାନେ ଇଣ୍ଡକ୍ସନ୍ କରିବା 2 ମାସ ଭିତରେ, ନା within 3 years from the date of induction, induction କରିବା 3 ବର୍ଷ, 3 ଇୟର୍ସ, 3 ବର୍ଷ ମଧ୍ୟରେ, ନା within 6 months from the date of induction, ଯେଉଁଦିନ କବି ପ୍ରାଇମ୍ ମିନିଷ୍ଟର ନିଯୁକ୍ତି ହେଲା ତା ସେଇଦିନଠୁ 6 ମାସ ଭିତରେ, ନା within year from the date of, ମାନେ ଗୋଟେ ବର୍ଷ ଭିତରେ ତାଙ୍କୁ ଦିଆହେବ ଟାଇମ୍, ତା ଭିତରେ ସେ ମାନେ ସଂସଦକୁ ଇଲେକ୍ଟେଡ୍ ହେବାକୁ। ତ 57 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଲା ଆପଣଙ୍କର option D, within 6 months from the date of induction. Induction ହେବାର 6 ମାସ ଭିତରେ ତାଙ୍କୁ କାର୍ଯ୍ୟକାରୀ କରି ଦେଖେଇବାକୁ ହେବ ଯେ ନାଇଁ, ମୁଁ ସଂସଦକୁ ଇଲେକ୍ଟେଡ୍ ହେଇଛି, ଠିକ୍ ଅଛି। ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ଡି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଅଧିକ ମାତ୍ରା। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କ ଯେଉଁ ଲାଟେଷ୍ଟ ଆମେ ଯେଉଁ ଭିଡ଼ିଓସ୍ କରୁଛୁ, ମାନେ ଲାଇଭ୍ କ୍ଲାସ୍ କରୁଛୁ ଇମ୍ପୋର୍ଟାଣ୍ଟ ଜବ୍ ଉପରେ, ତ ଆପଣ ସେଟା ଦେଖିପାରିବେ, ନୋଟିଫିକେସନ୍ ଯିବ। ତା ସହିତ ଲାଟେଷ୍ଟ ଅପଲୋଡ଼ ଯେଉଁ ଆପଣ ଆମର ହେଉଛି, ତ ଆପଣଙ୍କୁ ନୋଟିଫିକେସନ୍ ଯିବ କିମ୍ବା ଆପଣ ସବସ୍କ୍ରିପସନ୍ ଫିଟା ଆପଣ ଦେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟି ଦେଖିଥିବାରୁ thank you very much, have a nice time.